ବ୍ୟାଙ୍କରୁ SHG ନାଁରେ ଟଙ୍କା ଆଣ ଆଉ ଇଆଡ଼େ ସୁଧ ଲଗାଅ, କାମ ଖତମ।
ଆଉ ଏବେ ଖତମ ହବ।
ଆଚ୍ଛା, ତମେ ମାନେ ତ ସରକାରଙ୍କଠୁ ଆଣିଲ, ମାନେ ବଡ଼ି ପାମ୍ପଡ଼ କରିବ, କୁକୁଡ଼ା କରି ଚାଷ କରିବ, ଛେଳି ଚାଷ କରିବ, ଗାଈ ଚାଷ କରିବ, ମାନେ ସ୍ୱାବଲମ୍ବୀ ହେବା ପାଇଁ ତୁମେ ସରକାରଙ୍କଠୁ ପଇସା ଆଣିଲ। ହେଲେ ତମେ ଏଠି ଗାଉଁଲି ସୁଧ 3 ଟଙ୍କା, 2 ଟଙ୍କା, 5 ଟଙ୍କାରେ କାହିଁକି ଲଗେଇବ? ନାଇଁ, ସେ ଆରଥରକ ମୋ ମାନେ ସ୍ତ୍ରୀ, ମାନେ ତୋ ଭାଉଜ କହିଲା ଯେତେବେଳେ ଗ୍ରୁପରେ ମିଶିବା ବୋଲି, ଇଏ ଗୋବର୍ଦ୍ଧନ କହିଲା ତମେ ଆମ ଦଳର ନୁହଁ।
ଅଡିଟ୍ ହବ, ନାମ ନେବେ।
କଣ ନାମ ନେବେ ମାଧିଆ? ନା କଣ ମତେ ଦୋଷ ଦଉଛ?
ଆଉ?
ଆରେ ଯେତେବେଳେ ମତେ ଗ୍ରୁପରେ ମିଶିବାର ନଥିଲା, ମତେ ଘରୁ ଘୋଷାରି ନେଇକି ଗ୍ରୁପରେ ମିଶ, ଗ୍ରୁପରେ ମିଶ କହିଲ।
ବାସ୍।
ଆଉ ଏବେ କାନ୍ଧରୁ କଥା ଖସେଇ ଦେଇକି ମୋ ନାଁରେ, ମୋ ମୁଣ୍ଡରେ ଅଠା ବୋଳି ଦଉଛନ୍ତି।
ଆରେ ଅଠା ତ ତୋ ମୁଣ୍ଡରେ ପଡ଼ିଲି? ସେତେବେଳେ ଆମ ଦଳ ଶାସନରେ ଥିଲା, ଆମେ ତମକୁ ଦେଇ ଦେଇଥିଲୁ।
ହଁ ମ, ଆଗେ ଆମ ଉପର ଲେବୁଲରେ ଯିଏ ଅଛନ୍ତି ତାଙ୍କୁ ଆଗେ ଧରନ୍ତୁ, ତାପରେ ଆମେ ଆମ କଥା ବୁଝିବୁ। ହେଲା, ଚାଲ ଘରକୁ ଯିବା।
ଥିଲା SHG ଗ୍ରୁପଟା
ଗୋଲକ ଧନ୍ଦା।